ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ମୃତ ବ୍ୟକ୍ତିଙ୍କ ନାମରେ ଆସୁଥିବା ଭତ୍ତା ଟଙ୍କା ଚଳୁ, 14 ମାସର ଟଙ୍କା ହରିଲୁଟ ଅଭିଯୋଗ, ଭିଜିଲାନ୍ସ ତଦନ୍ତ ଦାବି। ପୁରୀଜିଲ୍ଲା ଗୋପବ୍ଲକ ଇଶାଣପୁର ପଞ୍ଚାୟତରୁ ଆସିଛି ଏହି ସାଙ୍ଘାତିକ ଅଭିଯୋଗ। ସୂଚନା ଅଧିକାରୀ ଆଇନ ବଳରେ ସରକାରଙ୍କ ଅର୍ଥ ମୃତ୍ୟୁ ରାମଚନ୍ଦ୍ର ଖଟୋଇ, ସୀତା ରାଉତ ଓ ଭାସି ସାହୁଙ୍କ ନାମରେ ଆଜକୁ ପ୍ରାୟ 14 ମାସ ହେବ ଭତ୍ତା ଟଙ୍କା ଉଠାଯାଇ ଚଳୁ କରୁଥିବା ସୂଚନା ଅଧିକାରୀ ବଳରେ ଦେଖିବାକୁ ମିଳିଛି। ଏବେ ପ୍ରଶ୍ନ ଉଠୁଛି, କିଏ ଦେଉଛି ଟିପଚିହ୍ନ, କିଏ ନେଉଛନ୍ତି ଏହି ଟଙ୍କା? ଶେଷରେ ମଲା ମଣିଷଙ୍କ ଭତ୍ତା ଟଙ୍କା ସରପଞ୍ଚ, ସରକାରୀ ଅଧିକାରୀ ଛାଡ଼ିଲେ ନାହିଁ। ଏହି ଘଟଣାକୁ ନେଇ ଗୋପ ଥାନାରେ ଏତଲା ଦେଇଥିବା କୁହନ୍ତି ମୃତ ବ୍ୟକ୍ତିଙ୍କ ପୁଅ ଓ ପରିବାର। ଦୁଃଖର ବିଷୟ, ସରକାର 60
ଖଟୋଇ।
ଆଜ୍ଞା।
ଅକ୍ଷୟ କୁମାର ଖଟୋଇ।
ବର୍ଷର ବ୍ୟକ୍ତି ଲୋକମାନଙ୍କୁ ଭତ୍ତା ଯୋଗାଇବା ପାଇଁ ସୁବିଧା କରିଥିଲେ।
ଦେଖନ୍ତୁ, ଆପଣ ଯେଉଁ ରାମଚନ୍ଦ୍ର ଖଟୋଇ, ଆପଣଙ୍କର କ'ଣ ହେବେ?
ପିତା।
ବୃଦ୍ଧ ସମୟରେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଏହା
କେତେ ବର୍ଷ ଦେହ
14 ମାସ ହେଲାଣି।
ଥିଲା ଏକ ମାଧ୍ୟମ।
ବର୍ତ୍ତମାନ ତାଙ୍କ ନାଁରେ ଯେଉଁ
ହେଲେ ଖାତାରେ ନାମ ଅଛି, ଖାତା ନେଇଛନ୍ତି ସରପଞ୍ଚ ଓ ସରକାରୀ କର୍ମଚାରୀ। ମୃତ ଲୋକଙ୍କ ଟଙ୍କା କିପରି ଆସୁଛି? ଟଙ୍କା କିଏ ନେଉଛନ୍ତି? ସେତିକି ନୁହେଁ, ବଞ୍ଚିଥିବା ମଣିଷଙ୍କ ନାମରେ
ଦେବେନ୍ଦ୍ର ରାଉତ।
ସୀତା ରାଉତଙ୍କର ଆପଣ କ'ଣ ହେବେ?
ଖାତା ଅଛି, ହେଲେ ଖାତା ଟଙ୍କା ମିଳୁନାହିଁ।
ମୋର ସେ ସ୍ତ୍ରୀ। ଆଉ
ସେପଟେ ମଲା ମଣିଷର ଭତ୍ତା ଟଙ୍କା ଚଳୁ
କେତେ ଦିନ ହେଲା ଆପଣଙ୍କ
ସିଏ ମରିବା 10 13 ବର୍ଷ।
କରିବାରେ ବ୍ୟସ୍ତ ଅଛନ୍ତି ସରପଞ୍ଚ ଓ ସରକାରୀ କର୍ମଚାରୀମାନେ। ବିନା ଟିପରେ, ବିନା ଦସ୍ତଖତରେ କିଏ ଟଙ୍କା ଉଠାଉଛନ୍ତି, ଏ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଟିପଚିହ୍ନ କାହାର? ଟଙ୍କା ନେଉଛି କିଏ? ସରପଞ୍ଚ ମହିଳା ଥିବାରୁ ତାଙ୍କ ସ୍ୱାମୀ ଓ ଅଧିକାରୀ ମିଳିତ ଭାବରେ ଟଙ୍କା ଚଳୁ କରୁନାହାନ୍ତି ତ? ଏ ବିଷୟରେ ଆମେ ଇଶାଣପୁର ସରପଞ୍ଚକୁ ଯୋଗାଯୋଗ କରିଥିଲୁ। ସରପଞ୍ଚ ମହିଳା ହୋଇଥିବାରୁ ତାଙ୍କ ସ୍ୱାମୀ ଆମକୁ ତାଙ୍କ ସହିତ ଯୋଗାଯୋଗ କରେଇ ଦେଇନଥିଲେ। ତାଙ୍କ ଯୁକ୍ତିରୁ ସିଧାସଳଖ ପ୍ରମାଣ ମିଳୁଛି ଯେ ଟଙ୍କା ହରିଲୁଟ ହେଉଛି। ତାପରେ ଗୋପ ବିଡିଓ ଦୀପ୍ତିରାଣୀ ଦାସଙ୍କ ସହ ଯୋଗାଯୋଗ କରିଥିଲୁ। ତାଙ୍କ ପାଖରେ ଏନେଇ କୌଣସି ଖବର ନାହିଁ ବୋଲି ସେ କହିଥିଲେ। ସୂଚନା ଅଧିକାର ତଥ୍ୟ କହୁଛି ଯେ ଗତ 7/10/2020ରେ ଗୋପ ବିଡିଓଙ୍କୁ ଏନେଇ ଅବଗତ କରାଯାଇଛି। ହେଲେ ଏଠାରେ କଣ ବିଡିଓ ଜାଣିଶୁଣି କଥା ଲୁଚାଉଛନ୍ତି କି? ଏପରି ଘଟଣା କେବଳ ଇଶାଣପୁର ପଞ୍ଚାୟତ ନୁହେଁ, ଗୋପ ବ୍ଲକର ପ୍ରାୟ 31ଟି ପଞ୍ଚାୟତର ସମସ୍ତ ଭତ୍ତା ପାଉଥିବା ବ୍ୟକ୍ତି ତାଲିକାକୁ ଭିଜିଲାନ୍ସ ତଦନ୍ତ କରିବା ସହ ଦୋଷୀ ଉପରେ କଠୋର କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି କରିଛନ୍ତି ବିଜେପି ମହିଳା ନେତ୍ରୀ ପ୍ରଭାତୀ ପରିଡ଼ା। ପ୍ରଶ୍ନ ଉଠୁଛି ଯେ ମୃତ୍ୟୁ ପରିବାରର ଲୋକେ କିପରି 14 ମାସର ଟଙ୍କା ପାଇପାରିନଥିଲେ? କିପରି ଏହିସବୁ ବିଷୟରେ ଜାଣିପାରିନଥିଲେ? ସରକାରୀ ଅଫିସର କିପରି ଟଙ୍କା ବ୍ଲକକୁ ଦେଉଥିଲେ? ସରକାରଙ୍କ ପାଖରେ କିପରି ଖବର ନାହିଁ ଏହିସବୁ ବିଷୟରେ? ପ୍ରକୃତ ଟଙ୍କା ଖାଉଛି କିଏ? ଭିଜିଲାନ୍ସ ତଦନ୍ତ ପରେ ପ୍ରକୃତ ସତ୍ୟ ପଦାକୁ ଆସିବ କୁହନ୍ତି ଇଶାଣପୁରର ଗ୍ରାମବାସୀମାନେ। Bureau report, Utkal media.
କେତେ ବର୍ଷ ହେଲା ଦେହ ମୃତ୍ୟୁବରଣ କଲେଣି?
14 ମାସ ହେଲାଣି।
ବର୍ତ୍ତମାନ ତାଙ୍କ ନାଁରେ ଯେଉଁ ଭତ୍ତା ଟଙ୍କା ଆସୁଛି, ଯେଉଁ ଅଭିଯୋଗ କରୁଛନ୍ତି, କ'ଣ ସେ ଘଟଣା କହିଛନ୍ତି?
ଆଜ୍ଞା, 14 ମାସ ହେଲାଣି। 14 ମାସ ପୂର୍ବରୁ ବାପା ଭର୍ତ୍ତା ପାଉଥିଲେ। 14 ମାସ ମରିବା ପରେ ସେ ଭର୍ତ୍ତା ଉଠି ଚାଲିଛି। ଏ ଭର୍ତ୍ତା ଉଠୁଛି କେଉଁଥିପାଇଁ? ବାପା ତ ମଲେ, ଭର୍ତ୍ତା କେଉଁଥିପାଇଁ ଉଠିବ? ମୁଁ ଚାହୁଁଛି ୟା ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ହେଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଯେ ଦୋଷୀ ଦଣ୍ଡ ପାଇବାକୁ। ଦୋଷୀ ଦଣ୍ଡ ପାଇଲେ 5ଟା ଲୋକ ତ ଜାଣିବେ, ପଞ୍ଚାୟତ ସାରା ଭଲ ମନ୍ଦ ହେନ୍ ଟେନ୍ ସବୁ ତ ଜାଣିବା ଦରକାର ଯେ ମଲା ଲୋକଙ୍କର ଭର୍ତ୍ତା କେଉଁଥିପାଇଁ ଉଠୁଛି। ଯିଏ ମଲା ସିଏ ତ ଗଲା, ତା ଭର୍ତ୍ତାଟା ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ କେଉଁ ହିସାବରେ ଉଠିବ?
କିଏ କିଏ ଉଠାଉଛି ପଇସା ଖାଉଛନ୍ତି?
ପଞ୍ଚାୟତ ଅଫିସ ମାନେ ଉଠାଉଥିବେ, ଅଫିସର ମାନେ ଉଠାଉଛନ୍ତି।
ଶାନ୍ତି ଖଟୋଇ।
ଆପଣଙ୍କ ଯେଉଁ ସ୍ୱାମୀ ମରିଛନ୍ତି, କେତେ ଦିନ ହେଲା ସ୍ୱାମୀ ମରିଲାଣି ଆପଣଙ୍କର?
ସ୍ୱାମୀ ମଲାଣି 14 ମାସ ହେଲା।
ତାଙ୍କର ଯେଉଁ ଅଭିଯୋଗ ହେଉଛି ଭତ୍ତା ଟଙ୍କା ହଡ଼ପ ହେଉଛି, କ'ଣ ସେ ଘଟଣା?
ସେ ଭତ୍ତା ଟଙ୍କା ସେ ଥିଲାବେଳେ ପାଉଥିଲେ, ସେ ତ ମରିଗଲେ, ସେ କ'ଣ ଉଠଉଛନ୍ତି? ଏ ଅଫିସର ମାନେ ଖାଉଛନ୍ତି କ'ଣ ତା ତ ମୁଁ କହିପାରିବିନି। ସେ।
ମାଆଙ୍କର।
ବର୍ତ୍ତମାନ ଭାସି କେତେ ଦିନ ହେଲା ଡେଥ୍ ହେଲାଣି?
8 ମାସ ହେଲା ପରା।
ତାଙ୍କ ଯେଉଁ ଭତ୍ତା ଟଙ୍କା ଆଗରୁ ପାଉଥିଲେ ଆପଣ?
ହଁ, ମରିବା ମାସରେ ବି ପାଇଥିଲୁ।
ତା ପରଠୁ?
ନା ନା, ମଲା ପରେ ନାହିଁ ଆଉ।
ବର୍ତ୍ତମାନ ଯାହା ଲିଷ୍ଟ ଆମ ପାଖରେ ରହିଛି ଯେ ଆପଣଙ୍କ ମାଆଙ୍କର ଟଙ୍କା ଉଠୁଛି, ଏ କଥାରେ କୌଣସି ଅବଗତ ଅଛି?
ନା, ଟଙ୍କା ଉଠିବା ଆଗରୁ କିଛି ଅସୁବିଧା ନଥିଲା, କିନ୍ତୁ ମଲା ପରେ ତ ଟୋଟାଲ୍ ନାହିଁ।
ଏଇନା ଯେଉଁ ଆମେ ଅଭିଯୋଗ ଆପଣଙ୍କ ପାଇଁ ଆମ ପାଖରେ ଲିଷ୍ଟ ହେଇଛି, ଆପଣଙ୍କ ମାଆଙ୍କ ନାଁରେ ଯେଉଁ ଟଙ୍କା ଆସୁଛି, ଭତ୍ତା ଟଙ୍କା ଉଠିଆ ଯାଉଛି, ଆପଣ କିଛି ଜାଣିଛନ୍ତି?
ଉଠା ନା, ଆମେ ଜାଣିନୁ ସେ ବିଷୟରେ କିଛି।
ଲୋକ ଟଙ୍କା ନେଉଛି କି ଆଉ ଟିପଚିହ୍ନ ଦେଉଛି, ଏ ନେଇ ଆପଣ କ'ଣ କହିବେ?
ନାଇଁ, ସେମିତି କିଛି ସ୍ପେସିଫିକ୍ କମ୍ପ୍ଲେନ୍ ତ ମୁଁ ରିସିଭ୍ କରିନାହିଁ, କିନ୍ତୁ ଆପଣ ଯେଉଁ ତିନି ଜଣଙ୍କର ନାଁ କହିଲେ ଯେ ଏମାନଙ୍କର ଡେଥ୍ ହେଇଛି, ଷ୍ଟିଲ୍ ଏମାନଙ୍କର ପେନସନ୍ ବି ଯେହେତୁ ଡିଷ୍ଟ୍ରିବ୍ୟୁଟ୍ ହେଉଛି, ଏଟାକୁ ଆଫ୍ଟର ଇନକ୍ୱାରି ମୁଁ ଯାହା ଆପଣଙ୍କୁ ମତାମତ ଦେଇପାରିବି। ଆଉ ବି ଗୋଟେ ଦେଖିଲେ ଶାନ୍ତି ଖଟେଇ ଯିଏ ଅଛନ୍ତି, ଯିଏ ୱିଡୋ ପେନସନ୍ ପାଉଛନ୍ତି, ବଟ୍ ତାଙ୍କର ଲିଷ୍ଟରେ ନାଁ ଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ କୌଣସି ପେନସନ୍ ଯାହା ଆସିଷ୍ଟାନ୍ସ ଦିଆହେଉଛି ତାକୁ କିଛି ରିସିଭ୍ କରିନାହାନ୍ତି। ସେଇଟା ମୁଁ ଆଫ୍ଟର ଇନକ୍ୱାରି ହିଁ ସେଟାକୁ ଯାହା ଆକ୍ସନ୍ ନେଇପାରିବି। ଯଦି ଯିଏ ରହିବ ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆହେବ, ରିକଭରି ବି ମଧ୍ୟ ହେବ।
ଆଉ ସେଇ ହିସାବରେ।